ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ଅଭିଜିତ ମଜୁମଦାର ଅସୁସ୍ଥ, କଟକ ସିଡିଏ ସ୍ଥିତ ଘରୋଇ ମେଡିକାଲରେ ଭର୍ତ୍ତି, ଲିଭର ଜନିତ ରୋଗରେ ହୋଇଛନ୍ତି ପୀଡ଼ିତ। ପୁଣି ଆସୁଛି ଲଘୁଚାପ, 5 ଦିନ ପ୍ରବଳ ବର୍ଷିବ, 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ରାଜ୍ୟର 7 ଏନ୍ଏସିକୁ ମିଳିଲା ମ୍ୟୁନିସିପାଲିଟି ମାନ୍ୟତା। ସ୍ୱାୟତ୍ତ ଶାସନ ଦିବସରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗର ହେଲା ନୂଆ ମ୍ୟୁନିସିପାଲିଟି। ସେପଟେ 10 ଜିଲ୍ଲାରେ 16 ନୂଆ ଏନ୍ଏସି ଘୋଷଣା। ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି ଦୁଇ ନେତା। ମ୍ୟାଡାମକୁ ମହଙ୍ଗା ପଡ଼ିଲା ଦୁର୍ନୀତି, ସରକାର ଦେଲେ ଛାଟ, ନିଲମ୍ବିତ ହେଲେ ତହସିଲଦାର। ନଜର ପକାଇବା ବ୍ରେକିଂ ନ୍ୟୁଜ୍ ଉପରେ। ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ କାର ଉପହାର ଦେଲେ ଜିନପିଙ୍ଗ। ଚୀନ ଜ୍ଞାନ କୌଶଳରେ ନିର୍ମିତ ଏହି ଆଧୁନିକ କାର, କାରର ସୁରକ୍ଷା ବ୍ୟବସ୍ଥା ବି ମଜବୁତ। ପୂର୍ବରୁ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ କାର ଉପହାର ଦେଇଥିଲେ ଜିନପିଙ୍ଗ। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। କିଛି ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ ହେଁ ନିଜର ଦୈନନ୍ଦିନ କାର୍ଯ୍ୟକୁ ସଠିକ ରୂପରେ କରୁଥିଲେ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଗଣେଶ ପୂଜା ଏବଂ ଦଶହରାରେ କାର୍ଯ୍ୟକ୍ରମ ପାଇଁ ସେ ବେଶ୍ ଉତ୍ସାହିତ ଥିଲେ। କିନ୍ତୁ ଦୈବକୁ ଆଉ କିଛି ମଞ୍ଜୁର ଥିଲା। ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୀର୍ଘ 4 ଦିନ ସେଠାରେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଅନ୍ୟ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପ୍ରଘଟ ହେବା ପରେ ସଙ୍ଗୀତ ଜଗତରେ ଦୁଃଖର ବାଦଲ ଖେଳିଯାଇଛି। ଯାହା ସୂଚନା ମିଳିଛି, ଦାଦାଙ୍କର ଶରୀରରେ ପୋଟାସିୟମ କମିଯିବାରୁ ସେ ଏଭଳି ଗୁରୁତର ହୋଇପଡ଼ିଛନ୍ତି। ଏବେ ପାଣିପାଗ ଖବର। ଆସୁଛି ଆଉ ଏକ ଲଘୁଚାପ। 4 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 2 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପ୍ରଭାବରେ 5 ଦିନ ଯାଏ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ରାଜ୍ୟରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରପ୍ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଚେତାବନୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାସହ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ହେବାକୁ ଥିବାବେଳେ କଳାହାଣ୍ଡି, କୋରାପୁଟ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ସହିତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର ଓ ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଥିବାବେଳେ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ମେଘୁଆ ପାଗ ସହ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ 2ରୁ 4 ତାରିଖ ଯାଏ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ 7ଟି ସ୍ଥାନରେ ପ୍ରବଳ ଓ ଗୋଟିଏ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ କନ୍ଧମାଳ ଫିରିଙ୍ଗିଆରେ ସର୍ବାଧିକ 125 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି ସରକାର। ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 43ଟି ବହୁମୁଖୀ ଭବନର ଲୋକାର୍ପଣ କରିଛନ୍ତି। ଜଳସାଥୀ, ସ୍ୱଚ୍ଛ ସାଥୀ, ପରିମଳ କର୍ମଚାରୀ ଓ ଶ୍ରେଷ୍ଠ ପୌର ସଂସ୍ଥାକୁ ପୁରସ୍କୃତ କରିଛନ୍ତି ମୋହନ ମାଝୀ। ଡିଜିଟାଲ ମାଧ୍ୟମରେ ଆମ ବସ୍ ବୁକ୍ କଲେ ମହିଳାଙ୍କୁ ମିଳିବ 10% ରିହାତି। 7 ବର୍ଷ ପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ମୋଦି। ଚୀନରେ ଜିନପିଙ୍ଗଙ୍କ ସହ ହାତ ମିଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ପୁଣି ଥରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଭାରତ ଓ ଚୀନ ମଧ୍ୟରେ ପୁଣି ଥରେ ସିଧାସଳଖ ବିମାନ ଚଳାଚଳ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ସୂଚନା ଦେଇଛନ୍ତି। ଏହାଛଡ଼ା ଆମେରିକା ଟାରିଫକୁ ନେଇ ଉଭୟ ଦେଶର ନେତା ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ କିପରି ବାଣିଜ୍ୟ କାରବାରର ଅଭିବୃଦ୍ଧି ହୋଇପାରିବ ତାହା ଉପରେ ଆଲୋଚନା ହୋଇଛି।
ଦୁଇ ଦେଶର 280 କୋଟି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ପାଖାପାଖି ଏକ ଘଣ୍ଟା ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। 2020ରେ ପୂର୍ବ ଲଦାଖ ଗଲୱାନ ଘାଟିରେ ଦୁଇ ଦେଶ ସେନା ମୁହାଁମୁହିଁ ହେବା ପରେ ଭାରତ ଓ ଚୀନ ବିବାଦ ବଢ଼ିଥିଲା। ଏବେ ଆମେରିକାର ଉଚ୍ଚ ଟାରିଫ ଯୋଗୁଁ ଦୁଇ ଦେଶର ନେତା ପରସ୍ପରଙ୍କୁ ଭେଟିବା ଉଭୟ ଦେଶର ସମ୍ପର୍କକୁ ପୁଣି ଥରେ ମଜବୁତ କରିବା ଦିଗରେ ମୂଳଦୁଆ ପକାଇଛି। ମୋଦି ଆସନ୍ତାକାଲି ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଅନେକ ବିଶ୍ୱ ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସାର ପାଇଁ ରାସ୍ତା ଅବରୋଧ। ୟୁରିଆ ସାର ଅଭାବ ଯୋଗୁଁ ସବୁଆଡ଼େ ଚାଷୀ ଅସନ୍ତୋଷ ଲାଗି ରହିଛି। ଏହାରି ଭିତରେ ଆଜି ମାଲକାନଗିରି ମୋଟୁ ନିକଟସ୍ଥ ପୁସୁଗୁଡ଼ା ନିକଟରେ ଶତାଧିକ ଚାଷୀ ସାରର କଳାବଜାରୀକୁ ନେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦାମରେ ବିକ୍ରି ହେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଗୋଟିଏ ସାର ବସ୍ତାର ଦର 268 ଟଙ୍କା ରହିଥିବା ବେଳେ ପୁସୁଗୁଡ଼ାର ଜ୍ୟୋତିର୍ମୟୀ ଆଣ୍ଡ ସୁଦର୍ଶନ ଟ୍ରେଡର୍ସ ଡିଲର ଚାଷୀଙ୍କୁ ବସ୍ତା ପ୍ରତି 800ରୁ 1000 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରି ରାସ୍ତା ଅବରୋଧ କରିଛନ୍ତି। ଉଭୟ ପଟେ ଅନେକ ଗାଡ଼ି ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର ବଡ଼ ଛାଟ, ନିଲମ୍ବିତ ହେଲେ ତହସିଲଦାର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ବେଲପାହାଡ଼ ମ୍ୟୁନିସିପାଲିଟି ତତ୍କାଳୀନ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂଙ୍କୁ ନିଲମ୍ବିତ କରାଯାଇଛି। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଦାଖଲ ପରେ ରାଜସ୍ୱ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି। ମଧୁସ୍ମିତା ସିଂ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଜାମଦାର ତହସିଲଦାର ଅଛନ୍ତି। ତାଙ୍କ ବିରୋଧରେ 4 କୋଟିରୁ ଅଧିକ ଟଙ୍କାର ଆର୍ଥିକ ହେରଫେର ଅଭିଯୋଗ ହୋଇଛି। ଏବେ ଏହି ଦୁର୍ନୀତିର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପୂର୍ବରୁ ଏହି ଦୁର୍ନୀତି ମାମଲାରେ ବେଲପାହାଡ଼ ମ୍ୟୁନିସିପାଲିଟିର ଆକାଉଣ୍ଟାଣ୍ଟ ଗିରଫ ହୋଇଥିଲେ। ଲୋକଙ୍କ ସୁବିଧା ଏବଂ ଅଞ୍ଚଳର ବିକାଶ ପାଇଁ କରାଯାଉଛି ଅନେକ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ଅନେକ ସ୍ଥାନରେ ଏଗୁଡ଼ିକ ଅଧାରେ ଅଟକିଛି। ଖୋର୍ଦ୍ଧା ବେଗୁନିଆରେ ଦକ୍ଷତା ବିକାଶ କେନ୍ଦ୍ର ରକ୍ଷଣାବେକ୍ଷଣ ଅଭାବରୁ ଭୂତ କୋଠି ପାଲଟିଛି। ରାୟଗଡ଼ା ପଦ୍ମପୁରରେ ବସ୍ଷ୍ଟାଣ୍ଡ ପାଇଁ ଜାଗା ତ ଅଛି, ହେଲେ କାମ ପାଇଁ ଟେଣ୍ଡର କି ଅନୁଦାନ ଆସୁନି। ସେହିପରି ଗଜପତିରେ ଅତ୍ୟାଧୁନିକ ଟାଉନ ହଲ୍ କାମ ବି ସମ୍ପୂର୍ଣ୍ଣ ହୋଇପାରୁନି। ନୀଳଗିରିରେ ପାନୀୟ ଜଳ ପ୍ରକଳ୍ପର ଦୁର୍ନୀତିର ପୋଲ୍ ଖୋଲିଛି। ମନ୍ କି ବାତ୍ରେ ଓଡ଼ିଆ ଝିଅଙ୍କୁ ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କର 125ତମ ମନ୍ କି ବାତ୍ ସଂସ୍କରଣରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କୁ ପ୍ରଶଂସା କରିଛନ୍ତି। କଟକ ଜଗତପୁରର ରଶ୍ମିତାଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇଥିଲେ ରଶ୍ମିତା। କଟକ ଜୋବ୍ରାସ୍ଥିତ ମହାନଦୀରେ ନୌକା ଚାଳନା ଏବଂ ସନ୍ତରଣ ପାଇଁ ଅଭ୍ୟାସ କରୁଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ରଶ୍ମିତାଙ୍କୁ ଭବିଷ୍ୟତ ପାଇଁ ମଙ୍ଗଳ କାମନା କରିଛନ୍ତି। ଶେଷ ହୋଇଛି ବହୁ ପ୍ରତୀକ୍ଷିତ ସାକ୍ଷାତ ବୈଠକ ଓ ଆଲୋଚନା। 7 ବର୍ଷ ପରେ ଗୋଟିଏ ମଞ୍ଚରେ ଏକାଠି ନଜର ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଭୟ ରାଷ୍ଟ୍ରନେତା ତିଆନଜିନ୍ରେ ଆୟୋଜିତ ଏସସିଓ ସମ୍ମିଳନୀରେ ଭେଟିବା ସହିତ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ସୀମାରେ ଶାନ୍ତି ସ୍ଥିରତା ବଜାୟ ରଖିବା ସହିତ କିଭଳି ସୀମା ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ଏନେଇ ଆଲୋଚନା କରାଯାଇଛି। ଏଥିସହ ଉଭୟ ଦେଶ ମଧ୍ୟରେ ସିଧାସଳଖ ବିମାନ ଯାତ୍ରା ଚଳାଚଳ ସହ ମାନସରୋବର ଯାତ୍ରା ପୁଣି ଥରେ ଆରମ୍ଭ ହେବ। ବିଶ୍ୱାସ, ସମ୍ମାନ, ସମ୍ବେଦନଶୀଳତାକୁ ଗୁରୁତ୍ୱ ଦେଇ ଉଭୟ ଦେଶ ଏକାଠି ଆଗକୁ ବଢ଼ିବାକୁ ଭାରତ ଓ ଚୀନ ଉପରେ ଆଲୋଚନା କରାଯାଇଛି। ଭାରତ ଆସିବେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚଳିତ ବର୍ଷ ଶେଷ ଆଡ଼କୁ ଭାରତରେ କ୍ୱାଡ୍ ସମ୍ମିଳନୀ ହେବାର ଅଛି, କିନ୍ତୁ ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଗଦେବେ ନାହିଁ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଟ୍ରମ୍ପଙ୍କ ଭାରତ ଗସ୍ତ କରିବାର ଯୋଜନା ନାହିଁ ବୋଲି ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ପ୍ରକାଶ କରିଛି। ଏହା ସହିତ ଗତ କିଛି ମାସ ମଧ୍ୟରେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ କିପରି ସମ୍ପର୍କ ଖରାପ ହୋଇଛି, ତାହା ଦର୍ଶାଇଛି ନ୍ୟୁୟର୍କ ଟାଇମ୍ସ। ଚଳିତ ବର୍ଷର କ୍ୱାଡ୍ ସମ୍ମିଳନୀକୁ ଭାରତ ଆୟୋଜନ କରିବ। ଗତ ଜାନୁଆରୀ ମାସରେ ଆମେରିକାରେ କ୍ୱାଡ୍ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ବସିଥିଲା। ଟ୍ରମ୍ପଙ୍କ ଶପଥ ଗ୍ରହଣ ପରଦିନ ଏହି ବୈଠକ ହୋଇଥିଲା। ପରବର୍ତ୍ତୀ ସମୟରେ ଟ୍ରମ୍ପ ଭାରତରେ ହେବାକୁ ଥିବା କ୍ୱାଡ୍ ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କର ସେ ଯୋଜନା ନାହିଁ ବୋଲି କୁହାଯାଉଛି। ଇସ୍ରାଏଲ ଆକ୍ରମଣରେ ହୁତି ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲି ରାହୋଇ ଓ ତାଙ୍କ କ୍ୟାବିନେଟ୍ର ବହୁ ସଦସ୍ୟ ପ୍ରାଣ ହରାଇଛନ୍ତି। ହୁତି ପକ୍ଷରୁ ଏହା ସ୍ପଷ୍ଟ କରାଯିବା ସହ ଘଟଣାକୁ ନିନ୍ଦା କରାଯାଇଛି। ୟେମେନ୍ ରାଜଧାନୀ ସାନା ବାହାରେ ଏକ ସ୍ଥାନରେ ଏମାନେ ଏକ କାର୍ଯ୍ୟକ୍ରମରେ ଏକାଠି ହୋଇଥିବା ବେଳେ ଆକ୍ରମଣ ହୋଇଥିଲା। ଅନ୍ୟପକ୍ଷରେ ହୁତି ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲି ରାହୋଇଙ୍କ ସମେତ ପୁରା ହୁତି କ୍ୟାବିନେଟ୍ର ସମସ୍ତ ସଦସ୍ୟ ଆକ୍ରମଣରେ ନିହତ ହୋଇଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍ ଆକଳନ କରୁଛି। ପୂର୍ବରୁ ଏନେଇ ଭିନ୍ନ ଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଖବର ଆସୁଥିଲା। ତେବେ ଇସ୍ରାଏଲ ଆକ୍ରମଣରେ ହୁତି ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲି ରାହୋଇ ଓ ତାଙ୍କ କ୍ୟାବିନେଟ୍ର ବହୁ ସଦସ୍ୟ ପ୍ରାଣ ହରାଇଥିବା ହୁତି ପକ୍ଷରୁ ସ୍ପଷ୍ଟ ହୋଇଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।